ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଯେ ରାଶିଚକ୍ରରେ 12 ଗୋଟି ରାଶି ରହିଛି ଓ 12 ଗୋଟି ରାଶିର ରାଶିଫଳ ଗ୍ରହମାନଙ୍କ ପରିଚାଳନାରୁ ନିର୍ଦ୍ଧାରିତ ହୋଇଥାଏ। ଗ୍ରହମାନଙ୍କର ସିଧା ପ୍ରଭାବ ଏହି ରାଶିମାନଙ୍କର ଉପରେ ପଡ଼ିଥାଏ। ପ୍ରତ୍ୟେକ ବ୍ୟକ୍ତିର କୁଣ୍ଡଳୀ ବା ଜାତକ ଏହି ରାଶିମାନଙ୍କର ସହିତ ଜଡ଼ିତ ରହିଥାଏ। ଏହି ଗ୍ରହମାନଙ୍କ ଚଳନ କିଛି ରାଶିମାନଙ୍କର ଉପରେ ଶୁଭ ପ୍ରଭାବ ପକାଇଥାଏ ତ କିଛି ରାଶିମାନଙ୍କର ଉପରେ ଖରାପ ପ୍ରଭାବ ମଧ୍ୟ ପକାଇଥାଏ। ପ୍ରତ୍ୟେକ ଦିନ ଗ୍ରହରେ କିଛି ନା କିଛି ପରିବର୍ତ୍ତନ ଘଟୁଛି। ସେହିପରି ଚାରିଟି ରାଶି ଉପରେ ଆଜିଠାରୁ ଗ୍ରହମାନଙ୍କର କୁପ୍ରଭାବ ପଡ଼ିବାକୁ ଯାଉଛି। ଏହି ଚାରିଗୋଟି ରାଶିର ଲୋକମାନଙ୍କୁ ସାବଧାନତାର ସହିତ ରହିବାକୁ ପଡ଼ିବ। ତେବେ ଚାଲନ୍ତୁ ଜାଣିବା ସେହି ରାଶିମାନଙ୍କର ବିଷୟରେ। ତେବେ ତାହା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଆପଣ ଭିଡ଼ିଓକୁ ମନ ଦେଇ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଏହା ସହିତ ଭିଡ଼ିଓକୁ ଲାଇକ୍ କରି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା କ'ଣ ସେହି ରାଶିଗୁଡ଼ିକ, ଯେଉଁ ରାଶିମାନଙ୍କର ଉପରେ ଆଗାମୀ ଦିନମାନଙ୍କରେ ଅଘଟଣ ମାଡ଼ି ଆସୁଛି। ପ୍ରଥମ ରାଶିଟି ହେଉଛି ମିଥୁନ ରାଶି। ଲୋକପ୍ରିୟତା ହ୍ରାସ ପାଇବ, ନିଜର ଆସ୍ଥା ହରାଇବେ, ଅର୍ଥ ଅଭାବ ଅନୁଭବ କରିପାରନ୍ତି, ଆକସ୍ମିକ କୌଣସି କଳହରେ ପଡ଼ିପାରନ୍ତି, ଆର୍ଥିକ କ୍ଷତି ସହିବେ, ପାଇଥିବା ଦ୍ରବ୍ୟ ହରାଇ ବସିବେ, କୌଣସି ଏକ ବଡ଼ ଧରଣର ଯୋଜନାରେ ପରିବର୍ତ୍ତନ କରିବେ, ପରିବାରରେ ଜଞ୍ଜାଳ ବଢ଼ିବ ଓ ଖର୍ଚ୍ଚ ବଢ଼ିବାରୁ ବିଚଳିତ ରହିବେ, କୌଣସି ଆତ୍ମୀୟମାନଙ୍କର ଦ୍ୱାରା ଅସୁବିଧାରେ ପଡ଼ିପାରନ୍ତି। ଆପଣଙ୍କର ପାଇଁ ପ୍ରତିକାର ହେଉଛି ଗାଈକୁ ସବୁଜ ଘାସ ବା ଅନ୍ୟ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ। ତେବେ ଦ୍ୱିତୀୟ ରାଶିଟି ହେଉଛି କର୍କଟ ରାଶି। ଆପଣମାନଙ୍କର ମାନସିକ ଅଶାନ୍ତି ବଢ଼ିପାରେ। ଦୂର ବନ୍ଧୁଙ୍କର ଦ୍ୱାରା ଅପମାନିତ ହୋଇପାରନ୍ତି। ଅଯଥା କାମରେ ଟଙ୍କା ବିନିଯୋଗ କରିବେ। କୌଣସି ଜାଗାରୁ ଅପମାନିତ ହୋଇପାରନ୍ତି। ଅବାଞ୍ଛିତ ପରିସ୍ଥିତିରେ ପଡ଼ିଯିବେ। ଶାରୀରିକ କଷ୍ଟ ଭୋଗିବେ। ଆପଣଙ୍କର ପାଇଁ ପରିବାରରେ କଳହ ସୃଷ୍ଟି ହୋଇପାରେ। ଆପଣଙ୍କର ପାଇଁ ପ୍ରତିକାର ହେଉଛି ଗରିବ ଲୋକଙ୍କୁ ଅନ୍ନ ବା କିଛି ସାହାଯ୍ୟ କରନ୍ତୁ। ତୃତୀୟ ରାଶିଟି ହେଉଛି ମୀନ ରାଶି। ଅର୍ଥ ଅଭାବର ଆଭାସ ମିଳିବ। ନିଜର ପରିବେଶରେ ପରିବର୍ତ୍ତନ ହେବ। ମାନ ସମ୍ମାନରେ ହାନି ଘଟିବ। ଉପଯୁକ୍ତ ନ୍ୟାୟ ପାଇ ପାରିବେ ନାହିଁ। ପରିବାରରେ ବିଶୃଙ୍ଖଳା ଦେଖା ଦେଇପାରେ। ଉପରିସ୍ଥ କର୍ତ୍ତୃପକ୍ଷଙ୍କ ଚାପ ବଢ଼ିଯିବ। ଆଳସ୍ୟ ଅନୁଭବ କରିବେ। ହଠାତ୍ ଦୁର୍ଘଟଣାଗ୍ରସ୍ତ ହୋଇପାରନ୍ତି। ତେଣୁ ସର୍ବଦା ସାବଧାନ ରୁହନ୍ତୁ। ମାନସିକ ଉଦ୍ବେଗ ବଢ଼ିଯିବ। କାର୍ଯ୍ୟରେ ଅବନତି ଘଟିବ। ଆପଣଙ୍କର ପାଇଁ ପ୍ରତିକାର ହେଉଛି ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନ ଚାଳିଶାର ପାଠ କରନ୍ତୁ ଏବଂ ହନୁମାନ ମନ୍ଦିରକୁ ଯାଇ ହନୁମାନଙ୍କର ଚରଣରେ ମୁଣ୍ଡିଆ ମାରନ୍ତୁ। ଚତୁର୍ଥ ରାଶିଟି ହେଉଛି ବିଛା ରାଶି। ଭୟଭୀତ ମଧ୍ୟରେ ସମୟ ଅତିବାହିତ ହେବ। ବହୁତ ଦିନର ଅନୁସନ୍ଧାନରେ ବିଫଳ ହେବେ। ଯାତ୍ରାରେ ସତର୍କତା ଅବଲମ୍ବନ କରନ୍ତୁ। ମାନସିକ ଚାପ ପଡ଼ିପାରେ। ବ୍ୟସ୍ତତା ଭିତରେ ସମୟ କଟିପାରେ। ଗୃହରେ କ୍ଲେଶ ଦେଖାଦେଇପାରେ। ଅଭାବ ଅନଟନରେ ଦିନ କଟିପାରେ। ବିଶ୍ୱାସଘାତକତାର ଶିକାର ହୋଇପାରନ୍ତି। ନିଜର ଦେହ ଉପରେ କଷ୍ଟ ରହିଛି, ସତର୍କ ରୁହନ୍ତୁ। ଶାରୀରିକ କଷ୍ଟ ଅନୁଭବ କରିପାରନ୍ତି। ଆପଣଙ୍କର ପାଇଁ ପ୍ରତିକାର ହେଉଛି ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ କରନ୍ତୁ ବା ବସ୍ତ୍ର ଦାନ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ସେହି ଚାରିଗୋଟି ରାଶି ଯେଉଁମାନଙ୍କର ଭାଗ୍ୟ ଆଗାମୀ ଦିନଗୁଡ଼ିକରେ ବହୁତ ଖରାପ ରହିଛି। ତେଣୁ ଆପଣମାନେ ସର୍ବଦା ସାବଧାନ ଓ ସତର୍କତା ଅବଲମ୍ବନ କରନ୍ତୁ। ଏହା ସହିତ ଆମକୁ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଜୟ ମାତା ଲକ୍ଷ୍ମୀ। ତେବେ ଦର୍ଶକ ବନ୍ଧୁ, ଏହିଭଳି ଜ୍ୟୋତିଷ ସମ୍ବନ୍ଧୀୟ କଥା ଆଗକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଅଧିକରୁ ଅଧିକ ସାଙ୍ଗସାଥିମାନଙ୍କର ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।